ଶୁକ୍ରବାର ଭୂମିକମ୍ପ ଝଟକାରେ କୋଲକାତା ସମେତ ରାଜ୍ୟର ବିଭିନ୍ନ ପ୍ରାନ୍ତ ଦୋହଲି ଯାଇଥିବା ବେଳେ ରାଜନୈତିକ ଛୁଙ୍କ ମାରିଛି ଭାରତୀୟ ଜନତା ପାର୍ଟି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଟାକ୍ଷ କରି ବିଜେପି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ପଚାରିଛି କି ଏହି ଝଟକା ମଧ୍ୟ ଏସ୍ଆଇଆର୍ ଯୋଗୁଁ ହୋଇଛି କି? ସେପଟେ ଏହାର ଜବାବ ଦେଇଛି ଟିଏମସି।
बंगाल में भाजपा की विजय का,
ପଲିଟିକାଲ ଟେବୁଲରେ ଭୂମିକମ୍ପ, ଉଠୁଛି ପଡୁଛି ପଶ୍ଚିମବଙ୍ଗ। ପଲିଟିକାଲ ଟେବୁଲରେ ପଶ୍ଚିମବଙ୍ଗ ଭୂମିକମ୍ପ। ଶୁକ୍ରବାର ଭୂମିକମ୍ପ ଝଟକାରେ କୋଲକାତା ସମେତ ରାଜ୍ୟର ବିଭିନ୍ନ ପ୍ରାନ୍ତ ଦୋହଲି ଯାଇଥିବା ବେଳେ ରାଜନୈତିକ ଛୁଙ୍କ ମାରିଛି ବିଜେପି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଟାକ୍ଷ କରି ବିଜେପି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ପଚାରିଛି ଯେ ଏହି ଝଟକା ମଧ୍ୟ ଏସ୍ଆଇଆର୍ ଯୋଗୁଁ ହୋଇଛି କି? ଅନ୍ୟପଟେ ବିଜେପିକୁ ଜବାବ ଦେଇଛି ଟିଏମସି। ବିଜେପିର ପାଦ ତଳୁ ମାଟି ଖସୁଛି, କାରଣ ବିଜେପି ଭଲ ଭାବରେ ଜାଣିଛି ଯେ 2026 ବିଧାନସଭା ନିର୍ବାଚନରେ ଦଳର ପରାଜୟ ସୁନିଶ୍ଚିତ। ତୃଣମୂଳ କଂଗ୍ରେସ ଏଭଳି ଏକ ଆଗ୍ରେସିଭ ରିପ୍ଲାଏ କଲା ପରେ ରାଜନୀତି ଜୋରଦାର ଆରମ୍ଭ ହୋଇଛି।
बंगाल में भाजपा की विजय का रास्ता भी बना दिया।
ଏସ୍ଆଇଆର୍ ରୋକିବା ପାଇଁ ନିର୍ବାଚନ ଆୟୋଗଙ୍କୁ ଚିଠି ଲେଖିଛନ୍ତି ମମତା ବାନାର୍ଜୀ। ସେଥିପାଇଁ ଏବେ ମୌକା ଦେଖି ଚୌକା ମାରିବାର ପ୍ରୟାସ କରିଛି ବିଜେପି। ପଶ୍ଚିମବଙ୍ଗରେ ରିକ୍ଟର ସ୍କେଲରେ 5.7 ତୀବ୍ରତା ବିଶିଷ୍ଟ ଭୂକମ୍ପ ଅନୁଭବ ହେବା ପରେ ବିଜେପି ମମତାଙ୍କୁ ଟାର୍ଗେଟ କରିଛି। ଆଇଏମ୍ଡିର ସୂଚନା ଅନୁସାରେ ଭୂମିକମ୍ପ ପଡ଼ୋଶୀ ଦେଶ ବାଂଲାଦେଶର ନରସିଙ୍ଗଡ଼ିଠାରୁ 15 କିଲୋମିଟର ଦୂର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ସକାଳ 10ଟା ବାଜି 8 ମିନିଟ୍ରେ ହୋଇଥିଲା। ଏହାର କେନ୍ଦ୍ରସ୍ଥଳ ମାଟିଠାରୁ 10 କିଲୋମିଟର ଗଭୀରରେ ଥିଲା। ହେଲେ ଏହି ଭୂକମ୍ପକୁ ନେଇ ପଶ୍ଚିମବଙ୍ଗରେ ଆରମ୍ଭ ହୋଇଛି ରାଜନୀତି। Bureau report, News 18 Odia.